Hello friends, my name is Anjana. I study in class 10. Today I will discuss about ମାନବ ସ୍ନାୟୁତନ୍ତ୍ର। ପ୍ରଥମେ ଜାଣିବା ମାନବ ସ୍ନାୟୁତନ୍ତ୍ର କେତେ ପ୍ରକାରର। ମାନବ ସ୍ନାୟୁତନ୍ତ୍ର ମୁଖ୍ୟତଃ ତିନି ପ୍ରକାରର: କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। କେନ୍ଦ୍ରୀୟ ସ୍ନାୟୁତନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡ। ପ୍ରାନ୍ତୀୟ ସ୍ନାୟୁତନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, କରୋଟି ସ୍ନାୟୁ ଓ ସୁଷୁମ୍ନା ସ୍ନାୟୁ। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ହେଉଛି ଏକ ଅନୈଚ୍ଛିକ କ୍ରିୟା। ଏବେ ଜାଣିବା ମସ୍ତିଷ୍କ ବିଷୟରେ। ଏବେ ଜାଣିବା ମସ୍ତିଷ୍କ। ମସ୍ତିଷ୍କ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଏହା ଏକ ଶକ୍ତ ଖପୁରୀ ଭିତରେ ସୁରକ୍ଷିତ ହୋଇ ରହିଥାଏ। ମସ୍ତିଷ୍କର ବାହ୍ୟ ଆବରଣକୁ ମେନିଞ୍ଜେସ୍ କୁହାଯାଏ ଏବଂ ଭିତର ଫମ୍ପା ଅଂଶକୁ ନିଳୟ କୁହାଯାଏ। ମସ୍ତିଷ୍କର ଚାରିପଟେ ଓ ନିଳୟ ଭିତରେ ଥିବା ତରଳ ପଦାର୍ଥକୁ ମସ୍ତିଷ୍କ ମେରୁରସ କୁହାଯାଏ ବା ସେରିବ୍ରୋ ସ୍ପାଇନାଲ ଦ୍ରବ ମଧ୍ୟ କୁହାଯାଏ। ଏହି ରସ ମସ୍ତିଷ୍କକୁ ବାୟୁମଣ୍ଡଳୀୟ ଚାପରୁ ରକ୍ଷା କରିବା ସହିତ ଏହା ମଧ୍ୟ ଦେଇ ଖାଦ୍ୟ ଓ ଅମ୍ଳଜାନ ମସ୍ତିଷ୍କକୁ ଯାଏ ଏବଂ ଏହା ମଧ୍ୟ ଦେଇ ମସ୍ତିଷ୍କରୁ ନିର୍ଗତ ସମସ୍ତ ବର୍ଜ୍ୟବସ୍ତୁ ବାହାରକୁ ନିଷ୍କାସିତ ହୋଇଥାଏ। ନବଜାତ ଶିଶୁ ଓ ବୟସ୍କ ବ୍ୟକ୍ତିର ମସ୍ତିଷ୍କର ଓଜନ ଯଥାକ୍ରମେ 400 ଗ୍ରାମ ଓ 1500 ଗ୍ରାମ ହୋଇଥାଏ। ମସ୍ତିଷ୍କରେ ସର୍ବଦା ବିଭିନ୍ନ ପ୍ରକାର ଚୟାପଚୟ ଚାଲିଥିବାରୁ ପ୍ରତି ମିନିଟରେ ଏହା ମଧ୍ୟକୁ ପ୍ରାୟ 750 ମିଲିମିଟର ରକ୍ତ ପ୍ରବାହିତ ହୁଏ। ଏବେ ଜାଣିବା ମସ୍ତିଷ୍କର ବିଭିନ୍ନ ଅଂଶ। ମସ୍ତିଷ୍କକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ଅଗ୍ର ମସ୍ତିଷ୍କକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଘ୍ରାଣପାଳି, ପ୍ରମସ୍ତିଷ୍କ, ପଶ୍ଚ ଅଗ୍ର ମସ୍ତିଷ୍କ। ମଧ୍ୟ ମସ୍ତିଷ୍କକୁ ଗୋଟେ ଭାଗରେ ବିଭକ୍ତ କରାଯାଇଛି, ପିଣ୍ଡ ଚତୁଷ୍କ। ପଶ୍ଚ ମସ୍ତିଷ୍କକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଅନୁମସ୍ତିଷ୍କ, ସୁଷୁମ୍ନା ଶୀର୍ଷକ। ଏବେ ଜାଣିବା ଅଗ୍ର ମସ୍ତିଷ୍କ ଓ ତାକୁ ଭାଗ କରାଯାଇଥିବା ତିନି ପ୍ରକାର। ଏବେ ଜାଣିବା ଅଗ୍ର ମସ୍ତିଷ୍କ। ଅଗ୍ର ମସ୍ତିଷ୍କ ଆମେ ପୂର୍ବରୁ ଜାଣିଲେ ଘ୍ରାଣପାଳି, ପ୍ରମସ୍ତିଷ୍କ, ପଶ୍ଚ ମସ୍ତିଷ୍କ ରହିଛି। ଏବେ ଜାଣିବା ଘ୍ରାଣପାଳି। ଏହା ମନୁଷ୍ୟଠାରେ ଅତି କ୍ଷୀଣ ଭାବେ ରହିଥିବାରୁ ମନୁଷ୍ୟର ଘ୍ରାଣ ଶକ୍ତି ଦୁର୍ବଳ, କିନ୍ତୁ କୁକୁର, ବିଲେଇ, ବାଘ ଇତ୍ୟାଦି ପ୍ରାଣୀଙ୍କ ଠାରେ ଘ୍ରାଣପାଳି ଉନ୍ନତ ହୋଇଥିବାରୁ ସେମାନଙ୍କର ଘ୍ରାଣ ଶକ୍ତି ପ୍ରଖର। ଏବେ ଜାଣିବା ପ୍ରମସ୍ତିଷ୍କ। ଏହା ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ ଏବଂ ସମାନ ଆକାରରେ ଡାହାଣ ପାଳି ଓ ବାମ ପାଳି ଭାବରେ ଦୁଇ ଭାଗରେ ବିଭକ୍ତ। ଏହାର ଉପରିଭାଗ ବହୁଳ ଭାବେ ଭାଙ୍ଗଯୁକ୍ତ ଏବଂ ଏହି ଭାଙ୍ଗ ଉପରେ ମନୁଷ୍ୟର ସ୍ମରଣ ଶକ୍ତି ନିର୍ଭର କରେ। ଏହା ତାପ, ଚାପ, ଯନ୍ତ୍ରଣା, ସ୍ପର୍ଶ ଭଳି ଉଦ୍ଦୀପନାକୁ ଗ୍ରହଣ କରି ପ୍ରତିକ୍ରିୟା ପ୍ରକାଶ କରିବାରେ ସାହାଯ୍ୟ କରେ। ଏହା ଆମର ଚିନ୍ତା ଶକ୍ତିକୁ ମଧ୍ୟ ସାହାଯ୍ୟ କରିଥାଏ। ଏବେ ଜାଣିବା ପଶ୍ଚାଗ୍ର ମସ୍ତିଷ୍କ। ଏହାର ଉପରିଭାଗରେ ପିନିଆଲ ଗ୍ରନ୍ଥି ରହିଛି। ଏହାର ନିମ୍ନ ଭାଗରେ ଥିବା ହାଇପୋଥାଲାମସ୍ ଶରୀରର ହୃତ୍ସ୍ପନ୍ଦନ, ରକ୍ତଚାପ, ନିଦ୍ରା, ଭୟ, ରାଗ ଇତ୍ୟାଦି ନିୟନ୍ତ୍ରଣ କରେ। ଏବେ ଜାଣିବା ମଧ୍ୟ ମସ୍ତିଷ୍କ। ଏହା ଚାରୋଟି ବର୍ତ୍ତୁଳ ନିଦା ପିଣ୍ଡକୁ ନେଇ ଗଠିତ। ଉପରି ଭାଗରେ ଥିବା ପିଣ୍ଡଦ୍ୱୟ ଦୃଷ୍ଟି ସମ୍ବନ୍ଧୀୟ, ମାନେ ଆଖି ପ୍ରତିକ୍ଷେପକୁ ନିୟନ୍ତ୍ରଣ କରୁଥିବା ବେଳେ ନିମ୍ନ ଭାଗରେ ଥିବା ପିଣ୍ଡଦ୍ୱୟ ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପ, ମାନେ କାନକୁ ନିୟନ୍ତ୍ରଣ କରେ। ଏବେ ଜାଣିବା ପଶ୍ଚ ମସ୍ତିଷ୍କ। ପଶ୍ଚ ମସ୍ତିଷ୍କ ଦୁଇ ପ୍ରକାର: ଅନୁମସ୍ତିଷ୍କ, ସୁଷୁମ୍ନା ଶୀର୍ଷକ। ପ୍ରଥମେ ଜାଣିବା ଅନୁମସ୍ତିଷ୍କ। ପଶ୍ଚ ମସ୍ତିଷ୍କର ଆଗ ଅଂଶରେ ଅନୁମସ୍ତିଷ୍କ ରହିଥାଏ ଏବଂ ଏହା ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ। ଏହା ଶରୀରର ସନ୍ତୁଳନ ଓ ଭାରସାମ୍ୟ ମଧ୍ୟ ରକ୍ଷା କରେ। ଏବେ ଜାଣିବା ସୁଷୁମ୍ନା ଶୀର୍ଷକ। ଏହା ଅନୁମସ୍ତିଷ୍କର ପଛକୁ ରହିଥାଏ। ଏହା ଶରୀରର ଶ୍ୱାସକେନ୍ଦ୍ର ଓ ହୃତ୍କେନ୍ଦ୍ର। ଏହା ରକ୍ତଚାପ, ଛିଙ୍କ, କାଶ, ବାନ୍ତି ଓ ଖାଦ୍ୟ ଗିଳିବା ପରି ବିଭିନ୍ନ କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ। ଏବେ ଜାଣିବା ସୁଷୁମ୍ନା କାଣ୍ଡ। ସୁଷୁମ୍ନା ଶୀର୍ଷକ ଶେଷ ଆଡ଼କୁ କ୍ରମଶଃ ସରୁ ହୋଇ ଖପୁରୀର ମହାରନ୍ଧ୍ର ଦେଇ ବାହାରି ସୁଷୁମ୍ନା କାଣ୍ଡରେ ପରିଣତ ହୋଇଛି। ସୁଷୁମ୍ନା କାଣ୍ଡ ମେରୁଦଣ୍ଡ ହାଡ଼ ଭିତରେ ଲମ୍ବ ଭାବରେ ସୁରକ୍ଷିତ ହୋଇ ରହିଥାଏ। ଏହା ଫମ୍ପା ଓ ଏହାର ଦୈର୍ଘ୍ୟ ପ୍ରାୟ 45 ସେଣ୍ଟିମିଟର। ଏହା ମେନିଞ୍ଜେସ୍ ଦ୍ୱାରା ଆବୃତ ଏବଂ ଏହାର ଭିତର ବାହାରେ ଥିବା ରସକୁ ସେରିବ୍ରୋସ୍ପାଇନାଲ ରସ କୁହାଯାଏ। ଏବେ ଜାଣିବା ସୁଷୁମ୍ନା କାଣ୍ଡର କାର୍ଯ୍ୟ। ଏହା ମଧ୍ୟ ଦେଇ ଶରୀର ବିଭିନ୍ନ ଅଂଶରୁ ସଂଗୃହୀତ ବାର୍ତ୍ତା ମସ୍ତିଷ୍କକୁ ଯାଏ ଏବଂ ମସ୍ତିଷ୍କରୁ ପ୍ରେରିତ ଆଦେଶ ଶରୀରର ବିଭିନ୍ନ କାର୍ଯ୍ୟକଳାପ କାର୍ଯ୍ୟକାରୀ ଅଙ୍ଗ ନିକଟରେ ପହଞ୍ଚାଏ। ଏହା ମସ୍ତିଷ୍କର ବିନା ନିର୍ଦ୍ଦେଶରେ ହେଉଥିବା କାର୍ଯ୍ୟ ବା ପ୍ରତିକ୍ଷେପ କାର୍ଯ୍ୟ ସମ୍ପାଦନ କରିଥାଏ। ଏବେ ଜାଣିବା ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। ପ୍ରାନ୍ତୀୟ ସ୍ନାୟୁତନ୍ତ୍ର କରୋଟି ସ୍ନାୟୁ, ସୁଷୁମ୍ନା ସ୍ନାୟୁ ଓ ସେମାନଙ୍କ ଶାଖା ପ୍ରଶାଖାକୁ ନେଇ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ। ମନୁଷ୍ୟଠାରେ 12 ଯୋଡ଼ା କରୋଟି ସ୍ନାୟୁ ଓ 31 ଯୋଡ଼ା ସୁଷୁମ୍ନା ସ୍ନାୟୁ ରହିଛି। ମନୁଷ୍ୟ ଶରୀରରେ ପାଞ୍ଚଟି ଗ୍ରାହ୍ୟ ଅଙ୍ଗ ରହିଛି। ସେଗୁଡ଼ିକ ହେଲା ଆଖି, ନାକ, କାନ, ଜିଭ ଓ ଚର୍ମ। ଗ୍ରାହ୍ୟ ଅଙ୍ଗରୁ ଆବେଗ ଗ୍ରହଣ କରୁଥିବା ସ୍ନାୟୁମାନଙ୍କୁ ସଂଜ୍ଞାବହ ସ୍ନାୟୁ, ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡରୁ ଆଦେଶ ନେଇ ପେଶୀ ବା ଗ୍ରନ୍ଥି ନିକଟରେ ପହଞ୍ଚାଉଥିବା ସ୍ନାୟୁମାନଙ୍କୁ ଆଜ୍ଞାବହ ସ୍ନାୟୁ କୁହାଯାଏ। ଏବେ ଜାଣିବା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ମସ୍ତିଷ୍କର ନିର୍ଦ୍ଦେଶରେ ପରିଚାଳିତ କାର୍ଯ୍ୟକୁ ଐଚ୍ଛିକ କ୍ରିୟା କୁହାଯାଏ। ଉଦାହରଣ: ଖାଇବା, ପିଇବା, ଶୋଇବା, ଖେଳିବା, ନାଚିବା, ଦୌଡ଼ିବା ଇତ୍ୟାଦି।
ମସ୍ତିଷ୍କର ବିନା ନିର୍ଦ୍ଦେଶରେ ପରିଚାଳିତ କାର୍ଯ୍ୟକୁ ଅନୈଚ୍ଛିକ କ୍ରିୟା କୁହାଯାଏ। ଉଦାହରଣ: ଶ୍ୱାସକ୍ରିୟା, ପରିପାକ, ରେଚନ, ହୃତ୍ସ୍ପନ୍ଦନ, ରକ୍ତ ସଞ୍ଚାଳନ, ଗ୍ରନ୍ଥିରୁ ହରମୋନ କ୍ଷରଣ ଇତ୍ୟାଦି। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ସୁଷୁମ୍ନା କାଣ୍ଡ ଦ୍ୱାରା ସଂଯୁକ୍ତ ହୋଇଥାଏ। ଶରୀରର ସମସ୍ତ ଅନୈଚ୍ଛିକ କ୍ରିୟା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଦ୍ୱାରା ପରିଚାଳିତ ହୋଇଥାଏ। ଏବେ ଜାଣିବା ସ୍ନାୟୁକୋଷ। ମସ୍ତିଷ୍କ, ସୁଷୁମ୍ନା କାଣ୍ଡ, କରୋଟି ସ୍ନାୟୁ ଓ ସୁଷୁମ୍ନା ସ୍ନାୟୁ ଇତ୍ୟାଦି ଅନେକ ସ୍ନାୟୁକୋଷକୁ ନେଇ ଗଠିତ ହୋଇଥିବାରୁ ସ୍ନାୟୁକୋଷକୁ ସ୍ନାୟୁତନ୍ତ୍ରର ଗାଠନିକ କ୍ରିୟାତ୍ମକ ଏକକ କୁହାଯାଏ। ସ୍ନାୟୁକୋଷରେ ଗୋଟିଏ ନ୍ୟଷ୍ଟି ଓ କୋଷ ଜୀବକ ରହିଛି। ନ୍ୟଷ୍ଟି ଥିବା ଅଂଶକୁ ସେଲ୍ ବଡି କୁହାଯାଏ। ସ୍ନାୟୁକୋଷର ଏକ ପ୍ରାନ୍ତରେ ଥିବା ଅନେକ ଗୁଡ଼ିଏ କ୍ଷୁଦ୍ର ଶାଖାୟିତ ତନ୍ତୁକୁ ଡେଣ୍ଡ୍ରାଇଟ୍ କୁହାଯାଏ। ସେଲ୍ ବଡିରୁ ବାହାରିଥିବା ଏକ ଦୀର୍ଘ ପ୍ରବନ୍ଧକୁ ଆକ୍ସନ ମଧ୍ୟ କୁହାଯାଏ। ଗୋଟିଏ ସ୍ନାୟୁକୋଷରେ ଡେଣ୍ଡ୍ରାଇଟ୍ ଓ ଅନ୍ୟ ସ୍ନାୟୁକୋଷରେ ଆକ୍ସନ ମିଳିତ ହୋଇ ସିନାପସ୍ ଗଠନ କରନ୍ତି। ସ୍ନାୟୁକୋଷର କାର୍ଯ୍ୟ। ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଗ୍ରାହୀ ଅଙ୍ଗରୁ ଖବର ଗ୍ରହଣ କରି ମସ୍ତିଷ୍କକୁ ପଠାଏ। ଡେଣ୍ଡ୍ରାଇଟ୍ ଗ୍ରହଣ କରୁଥିବା ସ୍ନାୟବିକ ଆବେଗ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ସ୍ନାୟୁକୋଷର ଆକ୍ସନ ମଧ୍ୟ ଦେଇ ସଞ୍ଚରିତ ହୋଇ ସିନାପସ୍ ନିକଟରେ ପହଞ୍ଚେ। ଆକ୍ସନର ଶେଷ ଭାଗରେ ବାର୍ତ୍ତା ପହଞ୍ଚିଲେ ସେଠାରୁ ଏସିଟିକ୍ କୋଲିନ ନାମକ ଏକ ପ୍ରକାର ରାସାୟନିକ ପଦାର୍ଥରେ କ୍ଷରଣ ହୁଏ। ଏହା ଏକ ସ୍ନାୟବିକ ସଞ୍ଚାରକ ଅଟେ। ଏବେ ଜାଣିବା ପ୍ରତିକ୍ଷେପ କ୍ରିୟା। ଶରୀରରେ ଘଟୁଥିବା ସମସ୍ତ ଖବର ମସ୍ତିଷ୍କରେ ପହଞ୍ଚେ। ମସ୍ତିଷ୍କ ସବୁ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଶରୀରକୁ ନିଜ ନିୟନ୍ତ୍ରଣରେ ରଖେ। ବେଳେବେଳେ ଅତି ଜରୁରୀ କାର୍ଯ୍ୟ ମସ୍ତିଷ୍କର ଅଗୋଚରରେ ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ହୋଇଥାଏ। ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃସ୍ଫୂର୍ତ୍ତ ଓ ସ୍ୱତଃପ୍ରବୃତ୍ତ ପ୍ରକ୍ରିୟାକୁ ପ୍ରତିକ୍ଷେପ କ୍ରିୟା କୁହାଯାଏ। ଉଦାହରଣ: ସୁସ୍ୱାଦୁ ଖାଦ୍ୟ ଦେଖିଲେ ପାଟିରୁ ଲାଳ ବାହାରିବା ଇତ୍ୟାଦି। That's all about human nervous system. Thank you.